ଦିନେ ଖଣିରେ ଦିନ ମଜୁରିଆ ଭାବେ କାମ କରୁଥିଲେ, ଆଜି ସେ କୋଟିପତି। ଅନ୍‌ଲାଇନ୍ ଗେମ୍ ବଦଳାଇ ଦେଇଛି ତାଙ୍କ ଜୀବନ। ରାତାରାତି ସେ ଦିନ ମଜୁରିଆରୁ ବନି ଯାଇଛନ୍ତି ୩ କୋଟି ଟଙ୍କା ଓ ବଡ଼ ଗାଡ଼ିର ମାଲିକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଚମକପୁର ପଞ୍ଚାୟତ ରେଭେନ୍ସାପୁର ଗାଁର ଗୁରୁଚରଣ ଜାମୁଦା ଏବେ କୋଟିପତି। MY11 circle ଆପ୍ରେ IPL match ପାଇଁ ଏକ ଟିମ୍ ଗଠନ କରି ୩ କୋଟି ଟଙ୍କା ଏକ ମହିନ୍ଦ୍ରା ଥର୍ କାର୍ ଜିତିଛନ୍ତି। ଖଣିରେ ଦିନ ମଜୁରିଆ ଭାବେ କାମ କରୁଥିବା ଗୁରୁଚରଣଙ୍କ ଭାଗ୍ୟ ରାତାରାତି ବଦଳି ଯାଇଛି। ଆଇପିଏଲ୍ରେ ଗତ 25 ତାରିଖରେ ଗୁଜୁରାଟ ଟାଇଟାନ୍ସ ଓ ପଞ୍ଜାବ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ମାଇ 11 ସର୍କଲରେ ଏକ ଟିମ୍ ଗଠନ କରି ମାତ୍ର 49 ଟଙ୍କା ଲଗାଇ ଖେଳିବା ଆରମ୍ଭ କରିଥିଲେ। ତାଙ୍କ ଟିମ୍ ଜିତିବା ଆରମ୍ଭ କରିଥିଲା। ତାପରେ ସେ ୩ କୋଟି ଟଙ୍କା ଏକ ମହିନ୍ଦ୍ରା ଥର୍ କାର୍ ଜିତିଥିଲେ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଏହି ଅପ୍ରତ୍ୟାଶିତ ବିଜୟକୁ ନେଇ ଗୁରୁଚରଣ ନିଜ ସମ୍ପର୍କୀୟଙ୍କ ସହିତ ଖୁସି ମନାଇଛନ୍ତି।